ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବନ ବିଭାଗ ଚଢ଼ାଉ କରି 2 କିଲୋ ବାରହା ମାଂସ ଓ ଏକ ଦେଶୀ ବନ୍ଧୁକ ଜବତ କରିବା ସହ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀମାନେ ହେଲେ ବଡ଼ମାଳ ଗ୍ରାମର ନିରଞ୍ଜନ ମାଝୀ ଓ ଜୋସେଫ ଟପ୍ପୋ। ସେମାନେ ବନଖଣ୍ଡର ହାତୀଧରା ସଂରକ୍ଷିତ ବ୍ରାହ୍ମଣୀ ଜଙ୍ଗଲରେ ଶିକାର କରିଥିବାର ଖବର ପାଇ ଶିକାରୀମାନଙ୍କ ଘରେ ଚଢ଼ାଉ କରାଯାଇ ବାରହା ମାଂସ ଓ ଦେଶୀ ବନ୍ଧୁକ ଜବତ କରିବା ସହ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।